Hi dear friends, again welcome to my channel. Now today's discussion is very important things now, ଯେଉଁଟାକି Central Board of Secondary Education CBSE ଦ୍ୱାରା CTET, Central Teachers Eligibility Test ବିଷୟରେ ଆଜି ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚି ଯାଇଛି ଏବେ। ଆପଣମାନେ ଦେଖୁଥିବେ, ଡେଟ୍ ମଧ୍ୟ ପଡ଼ିଛି 28/7/2023। ଏ 28/7/2023ର ଚିଠି ହେଇସାରିଛି CBSE CTET 2023-24 ପାଇଁ। ଇଏ ମଧ୍ୟ ପବ୍ଲିଶ ନୋଟିସ୍ ଆପଣ ଦେଖୁଛନ୍ତି। ଏ ଚିଠି, ଏ ଏଲିଜିବିଲିଟି ଟେଷ୍ଟ କେବେ ହେବ, କ'ଣ ପ୍ରୋସେସିଂ, ତାର ଫର୍ମ ଫିଲ୍ଅପ୍ ପ୍ରୋସେସ୍ କ'ଣ, ଏ ସବୁ ବିଶେଷ ଆଲୋଚନା ଆଜି କରିବୁ। କାରଣ CTET ହିଁ ପାସ୍ କଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯେଉଁ OMR based ଯେଉଁ ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଅଛି, ସେ ବିଭିନ୍ନ ତଥ୍ୟ ନେଇକି ଆମେ ଆଜି ଆଲୋଚନା କରିବୁ। ନିଶ୍ଚିତ ଭାବେ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ନିଜର ମତାମତ, ସବିଶେଷ ମତାମତ, ଆପଣଙ୍କ ବ୍ଲକ ହେଉ, ଜିଲ୍ଲା ହେଉ, ଯାହା ବି ସମସ୍ୟା ଆପଣଙ୍କ ପାଇଁ ଘଟିଛି, ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ହେଉ ବା CTBT pass କରିଥିବା ଛାତ୍ରଛାତ୍ରୀ ହୁଅନ୍ତୁ ଅବା ଶିକ୍ଷକ, ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ନିବେଦନ, ଆପଣମାନେ ନିଶ୍ଚିତ ଭାବେ ମତାମତ ରଖିବେ। କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷକ ସମସ୍ୟା ହେଉ, ଦାବି ବିଷୟରେ ହେଉ ଅବା ଆଗାମୀ ଦିନରେ ନୋଟିଫିକେସନ୍ କେବେ ପୋଷ୍ଟିଂ ବାହାରିବ, ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ ଆମଠୁ। ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ, କାରଣ ସବସ୍କ୍ରାଇବ୍ କଲେ ଆପଣ ପ୍ରଥମେ ଆପଣଙ୍କ ସଠିକ୍ ନ୍ୟୁଜ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଚାଲନ୍ତୁ ଯିବା। ଆଜି ଯେଉଁ ଚିଠିଟି ଆସିଛି 28/7/2023ର, ଏଇ ଯେଉଁ ପବ୍ଲିକ୍ ନୋଟିସ୍ ହେଇଛି, କ'ଣ ଲେଖା ହେଇଛି ନା, the applicant of the Central Teacher Eligibility Test who had paid the examination fee by completing the application process from 27/4/2023 to 26/5/2023 are informed that this examination will be conducted on 20.08.2023 in OMR based offline mode. ସିଏ କହିବା କଥା, ଯେଉଁ CTET, ଯେଉଁଟାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁମାନେ ଏକ୍ଜାମିନେସନ୍ ପାଇଁ ପେଡ୍ କରିଥିଲେ examination fee, complete application process ମଧ୍ୟ ସରିଥିଲା 27/4/2023ରୁ 26/5/2023 ଯେଉଁ ଥିଲା, are inform that this examination will be conducted on, କେବେ ହେବ ନା 20/8/2023ରେ ଏକ୍ଜାମିନେସନ୍ ହେବ ଇନ୍ OMR based. ଆପଣମାନେ ତ ଜାଣିଥିବେ, OMR based offline ମୋଡ଼୍ରେ ହେବ, ଅନଲାଇନ୍ ନାହିଁ, ଅଫଲାଇନ୍ ମୋଡ଼୍ରେ ହେବ। The admit card of the applicants with detail of examination city allotted to them have been uploaded on the website of CTET, https://ctet.in.nic.in। ଏଇ ୱେବସାଇଟ୍ରେ ଆପଣ ଯାଇକି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଅଛି, ଆପ୍ଲିକାଣ୍ଟମାନଙ୍କର ଡିଟେଲ୍ ଆପଣ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଠି ଡାଉନଲୋଡ଼୍ କରିପାରିବେ। ତାପରେ କ'ଣ ଦେଇଛି ଯେ the applicant are also informed that while applying for CTET examination, ଯେତେବେଳେ ଆପ୍ଲିକାଣ୍ଟ ଆପ୍ଲାଏ କରିଛି CTET examination ପାଇଁ, they had selected the examination city as per the online examination, but now the examination is being conducted in offline mode. ସେ କହିବା କଥା, ଯେତେବେଳେ ଯେ ପ୍ରାର୍ଥୀଟି ଅନଲାଇନ୍ରେ ବା CTET examination ପାଇଁ ଆପ୍ଲାଏ କରିଥିଲା, ସେତେବେଳେ ଅନଲାଇନ୍ ମୋଡ଼୍ରେ ଥିଲା ଅନଲାଇନ୍ ଏକ୍ଜାମିନେସନ୍ ପାଇଁ, but now the examination is being conducted in offline mode. କିନ୍ତୁ ବର୍ତ୍ତମାନ କଣ୍ଡକ୍ଟେଡ଼ ହେବା ପାଇଁ ଯାଉଛି examination conducted in offline mode, offline ମୋଡ଼୍ରେ ହେବ। And the examination cities have changed as per the ability of examination center, therefore based on the district of their present address given by the aspirants in their online form, they have been allotted the examination city nearest to the district of their present address. Any request for change of city of examination will not be entertained. ଯଦି କୌଣସି ଆପଣ ବଦଳା ବଦଳି କରିବା ପାଇଁ ଚାହୁଁଛନ୍ତି ସହର ବା ଜିଲ୍ଲା, ତାହେଲେ ଆପଣଙ୍କର ହେଇପାରିବ ନାହିଁ। Examination will not be entertained. CTET admit card with detail description of examination centers will be uploaded Of CBSE website, ଯେଉଁଟାକି ctet.nic.in on 18.08.2023ରେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯିବା ବେଳକୁ ଅପଲୋଡ଼ କରିପାରିବେ 18.08.2023ରେ। ଏବଂ ଡାଇରେକ୍ଟର ଦେଖନ୍ତୁ, ଏଠି ଡାଇରେକ୍ଟର ଲେଖା ହେଇଛି CTET। ଇଏ Central Board of Secondary Education ତରଫରୁ ଚିଠି ଜନସୂଚନା। ଇଏ ମଧ୍ୟ ହିନ୍ଦୀରେ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ, କାରଣ CTET ଅନେକ ପିଲା ପରୀକ୍ଷା ଦେବା ପାଇଁ ଆଶାୟୀ ଅଛନ୍ତି। ଏବଂ ଏଠି ଆଉ ଥରେ କହି ରଖୁଛି, 27.04.2023ରୁ 26.05.2023 ଯେଉଁମାନେ ଏକ୍ଜାମ୍ ଫି କମ୍ପ୍ଲିଟ୍ କରିଥିଲେ will be conducted. କେବେ ପରୀକ୍ଷା ହେବ ନା 20.08.2023, OMR base offline ମୋଡ଼୍ରେ। ଏଇଟା ଗୋଟେ ଭଲ କଥା। OMR ବେସ୍ରେ ଅଫଲାଇନ୍ ମୋଡ଼୍ରେ 20 ତାରିଖ ଦିନ ଆପଣଙ୍କର ପରୀକ୍ଷା ହେବ। ଯିଏ ଯେଉଁଠି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଚାହୁଁଛନ୍ତି, ସିଏ ctet.nic.inରୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆଣିକି ତାପରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିବେ। ଏବଂ ଏଠି ଲେଖିଛି ଦେଖନ୍ତୁ, CTET admit card with details description of examination center will be upload in CBSE। ତେଣୁ ଏଇ ୱେବସାଇଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ ବା ଡାଉନଲୋଡ଼ ଯାଇକି ମାରିପାରିବେ 18.8.2023ରୁ ଏବଂ ପରୀକ୍ଷା ହେଉଛି ଫାଇନାଲ୍ 20.8.2023। ନିଶ୍ଚିତ ଭାବେ ଆଶା ରଖୁଛୁ, ଆପଣମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ସମସ୍ତ ତଥ୍ୟ ଆଶା ରଖୁଛୁ। ସେ OTET ପରୀକ୍ଷା ହେଉ ଅବା CTETର ପରୀକ୍ଷା ହେଉ ଏବଂ ଆଗାମୀ ଦିନରେ ଯଦି ଆଉ କୌଣସି ପରୀକ୍ଷା ବିଷୟରେ ବା କୌଣସି ସବଜେକ୍ଟରେ ଗଣଶିକ୍ଷା ବିଭାଗର ଚିଠି ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ବା ବୁଝିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମତାମତ ଦେବେ। ଆମେ ଆଶା ରଖୁଛୁ, ଯେଉଁମାନେ CTET exam ପାଇଁ ଆପ୍ଲାଏ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି ଆପ୍ଲିକେସନ୍, ନିଶ୍ଚିତ ଭାବେ ଭଲ ପରୀକ୍ଷା ଭଲ କରିବେ ଏବଂ ଆପଣଙ୍କର ପ୍ରଥମେ ସାଙ୍ଗସାଥିମାନଙ୍କୁ ଜଣାଇବେ, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ନିଜ ନିଜ ସହରରେ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।